ହେଇ ପିଲାମାନେ, welcome back. Show ତୁମମାନଙ୍କର ଆଜି ସନ୍ଧ୍ୟା 7ଟା ବେଳେ ଡେରିଭେଟିଭ୍ର ଲେକ୍ଚର 1 ଅଛି, ଫ୍ରି ଅଫ୍ କଷ୍ଟ, ରାଇଟ୍? ଏଇ ଯେଉଁ ସିରିଜ୍ ଲଞ୍ଚ କରାହେଇଛି, that is free of cost. ଯେଉଁ ତୁମମାନଙ୍କର ୱାନ୍ ସଟ୍ କ୍ଲାସେସ୍ ଲଞ୍ଚ କରାହେଇଛି, ତ ତାକୁ ତୁମେ କେମିତିକା ଦେଖିପାରିବ? ତ ତୁମମାନଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆମର ଡିପି କେମିଷ୍ଟ୍ରି ଗୋଟେ ଆପ୍ଲିକେସନ୍ ଅଛି, ଆଉ ଗୋଟେ ଡିପି କେମିଷ୍ଟ୍ରି ଓଡ଼ିଆ। ତ ଡିପି କେମିଷ୍ଟ୍ରି ଯେଉଁଟା, ସେଇଟା କିଛି ଦିନ ଭିତରେ ଡିଲିଟ୍ ହେଇଯିବ। ତ ଏବେ ଯେଉଁଟା ଡିପି କେମିଷ୍ଟ୍ରି ଓଡ଼ିଆ ଦେଖାଉଛି, ସେଇଟା ହିଁ ଡିପି କେମିଷ୍ଟ୍ରିର ମେନ୍ ଆପ୍ଲିକେସନ୍ ହେଇଯିବ। ଆଇଦର ସେଇଟା ଓଡ଼ିଆଟାକୁ ହଟେଇ ଦେଇକି ଖାଲି ଡିପି କେମିଷ୍ଟ୍ରି କରାଯାଇପାରେ, ନହେଲେ ସେ ଡିପି କେମିଷ୍ଟ୍ରି ଓଡ଼ିଆ ଲେଖା ହେଇକି ଥାଉ, କିଛି ଅସୁବିଧା ନାହିଁ। ଓକେ, ତ ତୁମେମାନେ ଯିବ, ଡିପି କେମିଷ୍ଟ୍ରି ଓଡ଼ିଆ ଆପ୍ଲିକେସନ୍ ଭିତରକୁ ଯିବ। ସେ ଭିତରେ ତୁମମାନଙ୍କର ଇମେଲ୍ ID ଦେଇକି ଲଗ୍ଇନ୍ କଲ। କରିସାରିଲା ପରେ ଭିତରକୁ ଗଲେ ୱେବିନାର ସ୍କ୍ରୋଲ୍ କରି କରି ଗଲେ ଗୋଟେ ୱେବିନାର ସେକ୍ସନ୍ ଥିବ, ସେଠି କ୍ଲିକ୍ କଲେ ଭିତରେ ଦେଖିବ ଯାଇକି ଡେରିଭେଟିଭ୍ 1ର ଯେଉଁ ଶୋ କରୁଥିବ ତୁମମାନଙ୍କୁ ବ୍ୟାନରଟା, ସେଇଠି କ୍ଲିକ୍ କରିବ, ରେଜିଷ୍ଟର କରିଦେବ। ତାହେଲେ ଆଜି ସନ୍ଧ୍ୟା 7ଟା ବେଳେ ତୁମେ ସେଇ ଆପ୍ଲିକେସନ୍ ଭିତରକୁ ଯାଇକି ସେଇଠି ତୁମେ କ୍ଲାସ୍କୁ ଦେଖିପାରିବ, ଲାଇଭ୍ ଆସିବ କ୍ଲାସ୍, ତ ଦେଖିପାରିବ। ଡେରିଭେଟିଭ୍ 2ର ଲେକ୍ଚର 2 କାଲି ସକାଳେ ମର୍ଣ୍ଣିଂରେ ରଖାହେଇଥିଲା, ବଟ୍ ଆମେ ଭୁଲି ଯାଇଥିଲୁ ସେତେବେଳେ, ଆଉ ଲକ୍ଷ୍ୟ କରିନଥିଲୁ ଯେ କାଲି ତୁମମାନଙ୍କର ବିଶ୍ୱକର୍ମା ପୂଜା ପଡ଼ୁଛି ବୋଲି। ତ ସେଥିପାଇଁ ଡେରିଭେଟିଭ୍ ଲେକ୍ଚର 2ଟାକୁ ରିସ୍କେଡ୍ୟୁଲ୍ କରିଦିଆ ହେଉଛି, କାଲି ମର୍ଣ୍ଣିଂରେ ନ ହେଇକି ସେଇଟା ସୋମବାର ଦିନ ମର୍ଣ୍ଣିଂରେ ହେବ। ଆଉ ଭଲ ବି ହେଲା, କାହିଁକିନା କାଲି ସନ୍ଧ୍ୟାବେଳେ ତୁମମାନଙ୍କର ୱାନ୍ ସଟ୍ ମାରାଥନ୍ ଆସୁଛି ହାଲୋ ଆଲକେନ୍ ହାଲୋ ଆରିନ୍ସର। ତ ସେଇଟା ସନ୍ଧ୍ୟାବେଳେ ତୁମମାନଙ୍କର 6ଟା ବେଳେ ଚାଲିବ, ରାଇଟ୍? ତ ସେଇଟା ପାଇଁ ବି ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିନ, ଯାଇ କରିନେବ। ଅଲରେଡ଼ି ହୁର୍ରେ ଆମମାନଙ୍କର 510 ଜଣ କି 15 ଜଣ ପିଲା ତା ପାଇଁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ତ ତୁମେମାନେ ବି ଯାଇକି ଚାହିଁଲେ ଏବେରୁ ରେଜିଷ୍ଟ୍ରେସନ୍ କରିନିଅ ଆଉ ନିଶ୍ଚିତ ଭାବରେ କ୍ଲାସ୍କୁ ଦେଖିବ, ରାଇଟ୍? ତ ମୁଁ କହିବି ପିଲାମାନେ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ତ ଏବେ ହିଁ ଯାଇକି ରେଜିଷ୍ଟ୍ରେସନ୍ କର ଆଉ କ୍ଲାସ୍କୁ ଦେଖ। ନିଶ୍ଚିତ ଭାବରେ ତୁମେମାନେ କ୍ଲାସ୍କୁ ଏନ୍ଜୟ କରିବ, I Hope, and ଭଲ ଲାଗିବ ତୁମମାନଙ୍କୁ କ୍ଲାସ୍। ଆଣ୍ଡ ମିଳିମିଶିକି ଯାହା ବି ତୁମମାନଙ୍କର ଡାଉଟ୍ସ ଥିବ, ତାକୁ ଆମେ ସଲ୍ଭ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦିଆହେବ ଆଣ୍ଡ ପରେ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଁ ସେପାରେଟ୍ ବେଚ୍ ବି ଆସିବ, ରାଇଟ୍? ଯେତେ ବି ତୁମମାନଙ୍କୁ ପ୍ରତ୍ୟେକ ଚାପ୍ଟର ୱାଇଜ୍ ବହୁତ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇ ଦିଆହେବ ଆଉ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବୁ। ଗୋଟେ ବେଚ୍ ଆସିବ, ବଟ୍ ସେଇଟା ପର କଥା। ଏଠି ତୁମମାନଙ୍କର ୱାନ୍ ସଟ୍ କ୍ଲାସେସ୍ ଯେଉଁ ଆସିଛି, ସେଥିରେ ତୁମମାନଙ୍କୁ ସବୁ ଚାପ୍ଟର ପ୍ରଥମେ ଚାପ୍ଟର ୱାଇଜ୍ ସବୁ ଥିଓରି ଟିକେ ଟିକେ ଏକ୍ସପ୍ଲେନ୍ କରାଗଲା। ତା ସହିତ ସେଇ ଚାପ୍ଟରର ଏଲିମେଣ୍ଟସ୍ ବୁକ୍ସରୁ ଯେତେ ବି କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, କିଛି very short answer type question, କିଛି କିଛି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରି ଦିଆହେବ। ତ ଡେଫିନେଟଲି ରେଜିଷ୍ଟ୍ରେସନ୍ କର, ତୁମମାନଙ୍କ ପାଇଁ ବହୁତ ହି ବେନିଫିସିଆଲ ରହିବ। ଓକେ ପିଲାମାନେ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟେ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯେତେ ହେଉଛି ପିଲା ଆସିବେ, ତୁମେ ଯେତେ ସେୟାର କରିବ ସେତେ ପିଲା ଆସିବେ, ଯେତେ ପିଲା ଆସିବେ, ଯେତେ ଜଏନ୍ କରିବେ, ତୁମମାନଙ୍କ ପାଇଁ ସେତେ କଣ୍ଟେଣ୍ଟ ଆସିବ ପିଲାମାନେ, ରାଇଟ୍? ଓକେ, ତ ନିଶ୍ଚିତ ଭାବରେ ତୁମମାନଙ୍କର ସପୋର୍ଟ ବହୁତ important. Okay, I love all of you, take care, bye.